ନେତା ନବୀନ ପଟ୍ଟନାୟକଙ୍କୁ କହିଦେଇଛି ମୁଁ।
ବିଜେଡି ପ୍ରତିଷ୍ଠା ଦିବସରେ ମୁନା ଖାଁଙ୍କ ରଣହୁଙ୍କାର। ୱାକଫ ଭୋଟିଂ ବିବାଦର ନେଲେ ପ୍ରତିଶୋଧ।
ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା।
ସଭା ମଞ୍ଚରୁ ଗର୍ଜିଲେ, ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। କହିଲେ, ଦୁଇ ମୁଣ୍ଡିଆଙ୍କୁ ଆଉ କରାଯିବନି ବରଦାସ୍ତ।
ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ।
ନବୀନଙ୍କୁ ପାରେଇ ବିଜୁଙ୍କ ଆଦର୍ଶ ମାନିବାକୁ କର୍ମୀଙ୍କୁ ଆହ୍ୱାନ। ବିଜେଡି ପ୍ରତିଷ୍ଠା ଦିବସରେ ରୋଚକ ଦୃଶ୍ୟ। ମୁହାଁମୁହିଁ ହେଲେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ଦୁଇ ମୁଣ୍ଡିଆ କହି ବର୍ଷିଲେ ସାଂସଦ ମୁନା ଖାଁ। ପ୍ରତାପ ଜେନା ସେମିତି କିଛି ନାହିଁ। ଚର୍ଚ୍ଚା ଚାଲିଛି, ସୁଜାତାଙ୍କ ଏଣ୍ଟ୍ରିରେ ଲାଗିଲା କି ବ୍ରେକ୍? ୱାକଫ ବିଲ୍ ଭୋଟିଂ ବିବାଦର ପ୍ରତିଶୋଧ ନେବେ କି ମୁନା ଖାଁ? କାହାକୁ କହିଲେ ଦୁଇ ମୁଣ୍ଡିଆ? ବିଜେଡି ପ୍ରତିଷ୍ଠା ଦିବସରେ ଅନେକ ବିଜେଡି ନେତା ଅଭିଭାଷଣ ରଖିଥିଲେ। ନେତାଙ୍କ ପାଖରେ ନିଜ କଥା କର୍ମୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଏକ ଉତ୍କୃଷ୍ଟ ମାଧ୍ୟମ ପାଲଟିଥିଲା ଏ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଭାଷଣକୁ ନେଇ ଏବେ ବେଶ୍ ଚର୍ଚ୍ଚା। ନବୀନ ଓ ବିଜୁବାବୁଙ୍କ ଭିନ୍ନ ଭିନ୍ନ ଆଦର୍ଶକୁ ନେଇ ମୁନା ଖାଁ କହିଥିଲେ, ନବୀନଙ୍କ ଭଳି ଚରମପନ୍ଥୀ ନ ହୋଇ ଏଥର ବିଜୁଙ୍କ ପରି ଚରମପନ୍ଥୀ ହେବା। ଆଉ କୌଣସି ଦୁଇମୁଣ୍ଡିଆକୁ ବରଦାସ୍ତ କରାଯିବନି। ଛିଗୁଳେଇ କହିଥିଲେ, ଯେଉଁଠି ଦେଖିବି ସେଇଠି ଗେଲ କରିବି। ଅଫିସରଙ୍କ ପ୍ରସଙ୍ଗରେ ଏହି କଥା କହିଥିବାରୁ ସିଧାସଳଖ ପାଣ୍ଡିଆନଙ୍କୁ ସେ ନିଶାନା କରିଥିବା ଚର୍ଚ୍ଚା ହେଉଛି। ସେପଟେ ମୁନ୍ନା ଖାଁଙ୍କ ବୟାନ ବାବଦରେ ଦୁଇ ମୁଣ୍ଡିଆ କିଏ ପଚାରିବାରୁ ପ୍ରୋ ପାଣ୍ଡିଆନ ଗୋଷ୍ଠୀଙ୍କ ବୟାନ, ଦଳରେ ସେଭଳି କେହି ନାହାନ୍ତି। ଯେଉଁମାନେ ଅନ୍ୟ ଦଳ ସମ୍ପର୍କରେ ଅଛନ୍ତି, ସେମାନେ ଏଭଳି କହୁଛନ୍ତି। ଏ ଦୁଇ ବୟାନ ପରେ ଏକ ପ୍ରକାର ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ମୁହାଁମୁହିଁ ବାକ୍ ଯୁଦ୍ଧ ସ୍ପଷ୍ଟ ହୋଇଛି। ଏହା ସହ ବିଜେଡିରେ ମଧ୍ୟ ଦୁଇ ଗୋଷ୍ଠୀ ସ୍ପଷ୍ଟ ହୋଇଛି। ସେପଟେ ବହୁ ପ୍ରତୀକ୍ଷିତ ଲେଡି ପାଣ୍ଡିଆନଙ୍କ ଏଣ୍ଟ୍ରିରେ ବି ଲାଗିଛି ବ୍ରେକ୍। ଯୁବ ବିଜେଡି ଓ ଛାତ୍ର ବିଜେଡି ମୁଖ୍ୟଙ୍କ ବୟାନ ଅନୁଯାୟୀ ସୁଜାତାଙ୍କ ପ୍ରବେଶର ସମ୍ଭାବନା ଏବେ ବି ଅଛି। ବାସ୍ କିଛି ଦିନ ବିଳମ୍ବର ଆଶଙ୍କା ଅଛି। କିନ୍ତୁ ଏ ବିରୋଧର ଲହରୀ ଭିତରେ ସୁଜାତାଙ୍କ ଏଣ୍ଟ୍ରିରେ ଅନ୍ତତଃ ନିକଟ ଭବିଷ୍ୟତରେ ଦେଖିବାକୁ ମିଳିବ ନାହିଁ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ କେଉଁଆଡ଼େ ଯାଉଛି ଦଳର ନୀତିଗତି, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ୍।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।